ଗଣମାଧ୍ୟମ ଆଗରେ କାଲି ବୟାନ ଦେଉଥିଲେ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ। ଅହମ୍ମଦ ବକ୍ସି ଉଚ୍ଚ ବିଦ୍ୟାଳୟକୁ ଆସିବେ ନାହିଁ। ମୁଖ୍ୟମନ୍ତ୍ରୀ ଆମ ବିଜେପିର। ଆମ ନେତା ସୁମନ୍ତ ଘଡ଼େଇଙ୍କୁ ନିମନ୍ତ୍ରଣ ନ କରି ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆମନ୍ତ୍ରଣ କରାଯିବାରୁ ଆମେ ଏହାକୁ ବିରୋଧ କରିବୁ। ହାରିଲେ ବି ସୁମନ୍ତ ଘଡ଼େଇ ମାହାଙ୍ଗାରେ ବିଜେପି ନେତା। ବିନା ସୁମନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ଆସିବେ ନାହିଁ। ଏସବୁ ଘଟଣା 17 ତାରିଖ ରାତି ପର୍ଯ୍ୟନ୍ତ ଜୋରସୋରରେ ପ୍ରଚାର ହେଉଥିଲା। ଏହା ବେଳେ 18 ତାରିଖ ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ମାହାଙ୍ଗା ଆସିଥିଲେ। କିନ୍ତୁ ସାଲେପୁର କୁଳିଆ ରାସ୍ତାକଡ଼ରେ ବିଜେପି ପତାକା ଧରି ସୁମନ୍ତ ଘଡ଼େଇଙ୍କ ଅନୁଗତମାନେ ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦାବାଦ ସାଙ୍ଗକୁ ସୁମନ୍ତଙ୍କ ଜିନ୍ଦାବାଦ କରୁଥିବା ଦେଖିବାକୁ ମିଳିଥିଲା। ସୁମନ୍ତ ମଧ୍ୟ କାର ଭିତରେ ଥିଲେ, ସଭାକୁ ଯିବାକୁ ଯୋଜନା କରୁଥିଲେ। ହେଲେ ଉତ୍ତ୍ୟକ୍ତ ଲୋକମାନେ ସୁମନ୍ତଙ୍କ ବାଟ ଓଗାଳିଲେ। କହିଲେ, ତୁମେ ବିଧାୟକଙ୍କୁ ବିରୋଧ କରୁଥିଲ, ବିନା ନିମନ୍ତ୍ରଣରେ ଯାଉଛ କୁଆଡ଼େ ଓ ଗାଡ଼ି ଫେରାଅ, ଗୋ ବ୍ୟାକ୍। ଏହା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସ୍କୁଲର ଉତ୍ସବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବାଟରେ ଫୁଲତୋଡ଼ା ଦେଇ ଫେରିଥିଲେ ସୁମନ୍ତ ଘଡ଼େଇ। ହୀରକ ଜୟନ୍ତୀ ସଭାରେ ଶାରଦାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସାଂସଦ ବୈଜୟନ୍ତ ପଣ୍ଡା ବି ଶାରଦାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଓ ରାଜନୀତିରେ କେହି ସବୁଦିନେ ଶତ୍ରୁ ନଥାନ୍ତି କିମ୍ବା ମିତ୍ର ହୋଇ ରହିନଥାନ୍ତି ଓ ଆଜିର ଘଟଣା ଏକଥାକୁ ପ୍ରମାଣିତ କଲା। ଏକା ହେଇଗଲେ ଘଡ଼େଇ, ବୈଜୟନ୍ତ ବି ହାତ ଛାଡ଼ିଦେଲେ। କହିଲେ, ଶାରଦା ପ୍ରଧାନ ଲୋକପ୍ରିୟ ନେତା, ସେ ମୋର ସାନ ଭାଇ, ସେ ମୋତେ ଅନେକ ସାହାଯ୍ୟ କରିଛି। ମାହାଙ୍ଗାର ବିକାଶ ପାଇଁ ଆମେ ଏକାଠି ହୋଇ କାମ କରିବୁ। ସୁମନ୍ତ ଅନୁଗତଙ୍କ ଶାରଦା ବିରୋଧୀ ଅଭିଯାନ ଫସର ଫାଟି ଯାଇଥିବାରୁ ସେ ଲୋକହସା ହେବା ଚର୍ଚ୍ଚା ଜୋରସୋର ଧରିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।